ଗାଇସ୍, ଏଠି ଆଉ ଗୋଟେ ଅଣ୍ଡରଗ୍ରାଉଣ୍ଡକୁ ଯିବା ପାଇଁ ରାସ୍ତା ଅଛି। ଚାଲନ୍ତୁ ଭିତରକୁ ଯିବା, ଦେଖିବା କେମିତି କ'ଣ ଅଛି। ଇଣ୍ଟରେଷ୍ଟିଂ ବୋଧେ ଲାଗୁଛି। Hey guys, good morning, welcome back to my new vlog. I hope you are doing absolutely fine. ତ guys, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି। ଆଜି ଟିକେ ଲେଟ୍ରେ ମୁଁ ସୁଟ୍ କରିବା ଷ୍ଟାର୍ଟ କଲି, ଏଇଥିପାଇଁ କି ଆଜି ବହୁତ ଥଣ୍ଡା ଲାଗୁଛି ଆଉ ହାଲକା ହାଲକା ପବନ ଦେଉଛି। ଆଉ ଆଜି ହେଉଛି 7th November, ଆଜି ହେଉଛି ସନ୍ତୋଷର ବର୍ଥଡେ। ଆପଣମାନେ ଜାଣିପାରୁଥିବେ କିଏ ସିଏ। ହେଉଛି ଯେଉଁ ସର୍ଟ ମୁଭି ଆମେ କରିଥିଲୁ ଟୁ ଫ୍ରେଣ୍ଡସ୍, ଯେଉଁଟାକି ଚ୍ୟାନେଲରେ ଅଛି। ଯଦି ଆପଣମାନେ ଦେଖିବା ସେଇଟା ଆଗେ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। I Hope ଆପଣମାନଙ୍କୁ। ଆଉ ବହୁତ କମେଡ଼ି ବି ଅଛି। ମୁଁ ତଳେ ଲିଙ୍କ ତା ଦେଇଦେଉଛି, ବହୁତ ଜଣ ବି ଦେଖିନାହାନ୍ତି ମେ ବି, ତ ତା ତଳେ ଲିଙ୍କ ଦେଇଦେଉଛି, ଯାଇକି ଦେଖନ୍ତୁ। ମୋ ସହିତ ଯିଏ ଆକ୍ଟ କରିଥିଲା ସିଏ ହେଲା ସନ୍ତୋଷ। ତା ବର୍ଥଡେ ଆଜି। ଆଉ ତା ବର୍ଥଡେ ଆକ୍ଚୁଆଲି ଆମେ କାଲି ରାତି 12ଟା ପରେ ସେଲିବ୍ରେଟ୍ କରିଥିଲୁ। ତ ଗାଇଜ୍, ଆଜି ହେଉଛି 7 ନଭେମ୍ବର, ହେଇସାରିଲାଣି ଅଲରେଡ଼ି, 12ଟା ପାର ହେଇଗଲାଣି। ତ ଆଜି ହେଲା ସନ୍ତୋଷର ବର୍ଥଡେ। ହ୍ୟାପି ବର୍ଥଡେ ସନ୍ତୋଷ। ଆଉ ଏବେ ତାର ଚେହେରା ଦେଖିପାରୁଥିବେ, ଆଉ କିଛି ସମୟ ପରେ ଚେହେରା ବଦଳିଯିବ। ତ ଗାଇଜ୍, ସେଇ ସାମ୍ନାରେ ଆମେ ସେଲିବ୍ରେଟ୍ କରୁ। ତ ଯାଉଛୁ, ସେଠି ଆମର ଆଉ କିଛି ପିଲା ଅଛନ୍ତି, କେକ୍ ଧରିକି ଅଛନ୍ତି। ତ ଚାଲ ଯିବା, ଦେଖିବା। ଆଉ ଏଇଠି ଦେଖିପାରୁଥିବେ ଆମ ଡାଇରେକ୍ଟର ସାହେବ ଅଛନ୍ତି, ରାଜମୌଲି। ଏଇ ଅଂଶୁ ଭାଇ।
For my brother's happy birthday celebration.
Huh?
Okay, it's a great celebration.
ସମୁଦ୍ରରେ ମାଛ ମାଛ ଲାଗେ ମସ୍ତ, I love you ମୋର ଦୋସ୍ତ। ଗୋଲାପ ଗଛରେ କେତେ କଣ୍ଟା, ସନ୍ତୋଷ ମନେ ପକାତା ମତେ ଘଣ୍ଟାକୁ ଘଣ୍ଟା। ମୋର ଦୁଃଖ ମୋର ଏତେ। ସମୁଦ୍ରରେ ମାଛ ମାଛ ଲାଗେ ମସ୍ତ, I love you ମୋର ଦୋସ୍ତ। Thank you ମୋର ଦୋସ୍ତ।
Chill bro. Happy birthday to you. Happy birthday dear Santosh.
Happy birthday to you. Happy birthday to you. Happy birthday, happy birthday, happy birthday to you. Happy birthday to you. Happy birthday to you. Happy birthday, happy birthday, happy birthday to you. Happy birthday to you. Happy birthday to you. Happy birthday, happy birthday, happy birthday to you.
ନା ନା।
ଏପଟୁ ଗା।
ଏ ମା। ଅଂଶୁ ଭାଇ, ଆମ ଡାଇରେକ୍ଟର, କ'ଣ କହିବ ଆଜି?
ବହୁତ ବଢ଼ିଆ ହେଉଛି, ଏନ୍ଜୟ ଚାଲିଛି। ଦେଖନ୍ତୁ, ଆମର ସନ୍ତୋଷ ହେଇଯାଇଛି, ଆଉ ନାହିଁ ସେ କିଛି। ବହୁତ ସେ ଅଣ୍ଡାର ଉପଚାର ସେ କରିବାକୁ ଯାଉଛି, ଅଣ୍ଡା, ହଳଦୀ, କେକ୍।
ସନ୍ତୋଷର ଅବସ୍ଥା ଏମିତି କିଛି ଅଛି ଆଜିର। ଭିଡ଼ିଓଟା ଦେଖିଦେଲେ କେମିତି ଲାଗିଲା, ପ୍ଲିଜ୍ ଟିକେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ବହୁତ ମଜାମସ୍ତି କାଲି ହେଲା, ବହୁତ କମେଡ଼ି ହେଲା, ଆଉ ବହୁତ ଏନ୍ଜୟ କଲୁ କାଲି ରାତିରେ। ଆଉ ଆକ୍ଚୁଆଲି ଆଜି ଏଇଠି ଆମେ 12ଟା ପରେ ହିଁ ସମସ୍ତଙ୍କ ବର୍ଥଡେ ସେଲିବ୍ରେଟ୍ କରୁ, କେକ୍ ଫେକ୍ କାଟୁ। ଆଉ ହଷ୍ଟେଲରେ କାଟୁନି, ବାହାରେ ଯାଇ କାଟୁ, ଠିକ୍ ଅଛି। ଆଉ ଆଜି ଟିକେ ମାର୍କେଟ ଯିବାର ଅଛି, ଆଉ ଗୋଟେ ପ୍ଲେସ୍କୁ ଯିବାର ଅଛି। ଯଦି ପସିବଲ୍ ହେଲା ତ ଆପଣମାନଙ୍କୁ ମୁଁ ବ୍ଲଗ୍ରେ ପରେ ପରେ ଜାଣିଯିବେ। ବ୍ଲଗ୍ଟା ଦେଖନ୍ତୁ ଫାଷ୍ଟ ଟୁ ଲାଷ୍ଟ। ଚାଲ, ମୁଁ ଏପର୍ଯ୍ୟନ୍ତ ଗାଧେଇ ନାହିଁ, ବ୍ରେକଫାଷ୍ଟ ବି କରିନାହିଁ, ଯାଇକି ଗାଧେଇକି ବ୍ରେକଫାଷ୍ଟ କରିଦିଏ, ତାପରେ ବାହାରିଯିବା। ଆଉ ଚାଲ। ତ ଗାଇସ୍, ଦେଖିପାରୁଥିବେ ବିକାଶ ଆଉ ମୁଁ ପୁରା ରେଡ଼ି ହେଇଛୁ। ତ ଆମେ ଏବେ ଯିବୁ ପାରଳାଖେମୁଣ୍ଡି, ଆଉ ଟିକେ ମାର୍କେଟିଂ ଟିକେ ଅଛି, ଆଉ ବିକାଶର ଟିକେ ସ୍ପେଶାଲ କାମ ଅଛି, ତାର ୱେଷ୍ଟର୍ଣ୍ଣ ଓଡ଼ିଶା ପାର୍ଟି ଟିକେ ହେବାର ଅଛି ଆଜି। ତ ଆମେ ୱେଟ୍ କରୁଛୁ, ଅଟୋ କେତେବେଳେ ଆସିବ, ଯିବା। ଆଉ ଚାଲ, ପାରଳାଖେମୁଣ୍ଡିରେ ପହଞ୍ଚି ଆପଣଙ୍କ ସହିତ କଥା ହେଉଛି, ଠିକ୍ ଅଛି। ଆମେ ଆସିଥିଲୁ ମାର୍କେଟିଂ କରିବା ପାଇଁ, ତାପରେ ଭାବିଲୁ ଆଜି ଟିକେ ବିଏନ୍ ପ୍ୟାଲେସ୍ ବୁଲିଯିବୁ। ପାରଳାଖେମୁଣ୍ଡିରେ ବିଏନ୍ ପ୍ୟାଲେସ୍, ଏଇଠି ଗୋଟେ ଓଡ଼ିଆ ମୁଭି ବି ସୁଟ୍ ହେଇଥିଲା, ଯେଉଁଟାକି ସୁନ୍ଦରଗଡ଼ର ସଲମାନ ଖାନ, ବାବୁସାନଙ୍କ ମୁଭି। ଯାଉ ଏବେ ଆସିଛୁ, ଟିକେ ବୁଲିବୁ। ଆଉ ତ ଚାଲ, ଭିତରେ ନଜର ଦେଖିବା। ଆଉ ଦେଖିପାରୁଥିବେ ଏପଟେ ଗୋଟେ ଓପନ୍ ଅଡ଼ିଟୋରିୟମ୍ ଅଛି ଆଉ ବହୁତ ସୁନ୍ଦର ଲାଗୁଛି। ଆକ୍ଚୁଆଲି ଏଠି ବହୁତ ଆଗରୁ ଆସିବାର ମୋର ପ୍ଲାନ୍ ଥିଲା, ବାକି ଆସିପାରୁନଥିଲି। ଆଉ ଏଠି ଦେଖିପାରୁଥିବେ ଓପନ୍ ଅଡ଼ିଟୋରିୟମ୍, ଏଇଠି ଷ୍ଟେଜ୍ ଗୋଟେ ଅଛି, ସେପଟେ ବସିବା ପାଇଁ ଅଛି। ଆଉ ଏଇ ସାମ୍ନାରେ ଏଇଟା ଯେଉଁ ଦେଖାହେଉଛି, ସେଇଟା ହେଲା ଆମର କ'ଣ ରାଜମହଲ। ତା ଭିତରକୁ ଯିବା, ଦେଖିବା, ବହୁତ ବଢ଼ିଆ ପ୍ଲେସ୍, ଭିତରେ ଯାଇକି ଏନ୍ଜୟ କରିବା। ଆଉ ତ ଚାଲ।
କେମିତି ଲାଗୁଛି ଅଭିଷା ତମକୁ? ଭଲ ଲାଗୁଛି ନା? ଦେଖିପାରୁଛନ୍ତି କେତେ ବଡ଼ ମଲ୍ଟେ ଆଉ ବହୁତ ସୁନ୍ଦର ଲାଗୁଛି ପ୍ଲେସ୍ଟା, ବଡ଼ ବଡ଼ ଡୋର୍ ଆଉ ବହୁତ ବଢ଼ିଆ ଜାଗା। ଆଗରୁ ବହୁତ ଇଚ୍ଛା ଥିଲା ମୋର ଏଇଠି ଆସିବା ପାଇଁ, ଆଉ ମୁଁ ଆସିପାରୁନଥିଲି, ଆଉ ଆଜି ଆସିଛି। ମାର୍କେଟିଂ କରିବା ପାଇଁ ଆସିଥିଲି, ବାକି ଯେହେତୁ ଜାଣିଲି କି ଆଉ ଓପନ୍ ଅଛି ତ ପ୍ୟାଲେସ୍ଟା, ତ ଚାଲି ଆଇଲୁ ବୁଲିବା ପାଇଁ। ଆଉ ବହୁତ ଲୋକ ବି ଆସୁଛନ୍ତି ବୁଲାବୁଲି କରିବା ପାଇଁ, ଆଉ ବହୁତ ବଢ଼ିଆ ପ୍ଲେସ୍। କେବେ ଆସନ୍ତୁ, ପାରିଲା ପୁଣି ଯେବେ ବି ଆସିବେ ବିଏନ୍ ପ୍ୟାଲେସ୍ ଆସିବେ, ଆସିକି ବୁଲାବୁଲି କରିବେ। ବହୁତ ବଢ଼ିଆ ଜାଗା ଆଉ ଆପଣଙ୍କୁ ବହୁତ ଭଲ ଲାଗିବ ଆକ୍ଚୁଆଲି। ତ ଚାଲନ୍ତୁ, ଆପଣଙ୍କୁ ଦେଖେଇ ପୁରା ଡିଟେଲରେ ବତାଉଛି। ତ ଦେଖିପାରୁଥିବେ କେଡ଼େ ବଡ଼ ବଡ଼ ସବୁ ଘର ସବୁ, ଆଉ ବହୁତ ପୁରୁଣା ଇଏ। ଏମିତି କିଛି ଅଛି ନଜାରା। This is one type of balcony. ଗୋଟେ ବାଲକୋନି ଟାଇପ୍ର ଅଛି। ଆଶିଷକୁ ଦେଖିପାରୁଥିବେ, ଆଶିଷ ସେପଟେ ଗୋଟେ ବାଲକୋନିରେ ଠିଆ ହେଇଛି। ଏମିତି ଅଛି ପ୍ଲେସ୍ଟା। ରୁମ୍ ବି ସବୁ ବଡ଼ ବଡ଼ ରୁମ୍ ଦେଖିପାରୁଥିବେ। ଆକ୍ଚୁଆଲି ଗାଇଜ୍, ଏଇଟା ହେଉଛି ରାଣୀଙ୍କ ପ୍ୟାଲେସ୍, ମାନେ ରାଜାଙ୍କ ପ୍ୟାଲେସ୍। ଆଉ ଗୋଟେ ସେପଟେ ଯେଉଁଟାକି ପ୍ରାୟ ଟାଇମ୍ ଅଫ୍ ରୁହେ, ଆଉ ଏଇଟା ହେଲା ରାଣୀଙ୍କ ପ୍ୟାଲେସ୍, ଯେଉଁଟାକି ଓପନ୍ ଥାଏ ପ୍ରାୟତଃ। ଆଉ ଏଇଠି ସବୁ ଟୁରିଷ୍ଟ ପ୍ଲେସ୍ ହେଇଯାଇଛି ଏଇଟା, ସବୁ ଆସନ୍ତି, ବୁଲାବୁଲି କରନ୍ତି ଏଇଠି। ଆଉ ବହୁତ ସୁନ୍ଦର ଜାଗା, ଫଟୋସୁଟ୍ ପାଇଁ ବହୁତ ଜଣ ଆସନ୍ତି। ତଳେ ଫଟୋସୁଟ୍ ବି କରୁଛନ୍ତି କିଛି ପିଲା। Hey guys, ଦେଖିପାରିଲେ କେମିତି କ'ଣ ଅଛି। ତ ଗାଇଜ୍, ଦେଖିପାରୁଥିବେ ଏପଟେ ସୁଇମିଂ ପୁଲ୍ ଅଛି, ଆମେ ଯାଉଛୁ।
ଚାଲ ତଳକୁ ଯିବା।
ଭାଇ, ଏଇଟା ସୁଇମିଂ ପୁଲ୍ ନା? ଏଇଟା ସୁଇମିଂ ପୁଲ୍?
ୟେସ୍, ଏଇଠି ରାଣୀ ଯାଉଛୁ ଏମିତି।
ଏଇଟା ଦେଖିପାରୁଥିବେ ସୁଇମିଂ ପୁଲ୍ଟା। ହଁ, ତ ଗାଇଜ୍, ଏଇଠି ଦେଖିପାରୁଥିବେ ଏଇଠି ରାଣୀ ଗାଧଉଥିଲେ। ଏମିତି କିଛି ଅଛି ପୁଲ୍ଟା। ଏଇଗୁଡ଼ା କ'ଣ ପାଇଁ ଅଛି?
ଆରେ ଏଇଟା ଧରିକି।
ଓ, ଦେଖିପାରୁଥିବେ ବହୁତ ବଡ଼। ଗାଇଜ୍, ଏଠି ଆଉ ଗୋଟେ ଅଣ୍ଡରଗ୍ରାଉଣ୍ଡକୁ ଯିବା ପାଇଁ ରାସ୍ତା ଅଛି। ଚାଲନ୍ତୁ ଭିତରକୁ ଯିବା, ଦେଖିବା କେମିତି କ'ଣ ଅଛି। ଇଣ୍ଟରେଷ୍ଟିଂ ବୋଧେ ଲାଗୁଛି, ଚାଲ।
ସେମାନେ ଡରାଇବା ପାଇଁ ପ୍ଲାନିଂ କରୁଛନ୍ତି ହେଲା।
ଏଠି କିଛି, ଓହୋ, ବହୁତ ଦୂର ପର୍ଯ୍ୟନ୍ତ ଅଛି।
ବାଜିବନି, ବାଜିବନି।
ଲାଗିବ ବାଜିଲା ବେଳେ।
ଲାଗିବ, ବାଜିବ।
ପାଦୁଡ଼ି ଅଛି। ଅଣ୍ଡରଗ୍ରାଉଣ୍ଡ ଏଇଟା ଦେଖିପାରୁଥିବେ, ହାଇଟ୍ ବହୁତ କମ୍।
କାହିଁ ଆଉଛୁ ବେ? ପଳେଇ ଆସ। ଏଇଟା କାହିଁକି ହେଇଥିଲା?
ଏଇଟା ଯୋଉ ଏଇଠି ମାନେ ଛୁପନ୍ତି ଏଇଠି ଡରାବ ଜାଣି ଶୁଣିକି ହେଲା।
ତ ଗାଇସ୍, ଦେଖିପାରୁଥିବେ।
ଚୁପି ଫଟୋ ଉଠେଇଥିଲି, ଖୋଲିଦେ।
ଗନ୍ଧ ହଉଛି ବେ।
ତ ଗାଇସ୍, ଦେଖିପାରୁଥିବେ ଆମେ ପୁରା ଅଣ୍ଡରଗ୍ରାଉଣ୍ଡରେ ଏବେ ଅଛୁ। ସାଉଣ୍ଡ ହେଉଥିବ। ବହୁତ ବଢ଼ିଆ ପ୍ଲେସ୍ ଗାଇସ୍, କେବେ ଆସନ୍ତୁ, ଦେଖନ୍ତୁ, ବହୁତ ମଜା ଲାଗିବ ଆପଣମାନଙ୍କୁ। ଏପଟେ ଅଛୁ, ରାସ୍ତା ଗୋଟେ ଅଛି, ରାଣୀଙ୍କର କିଚେନ୍। ତ ଚାଲନ୍ତୁ ଯିବା, ଦେଖିବା। କୋଉଟା ଭାଇନା? ହଁ, ଏପଟେ ସବୁ।
ଏ ଚାରିଟା ହେଉଛି ରାଣୀଙ୍କର ମହଲ।
ଏଇ ଚାରିଟା, ହଁ।
ଭିତରେ ଦେଖିବେ, back side kitchen hall.
Back side, ହଉ ଠିକ୍ ଅଛି, ଚାଲ। ଏଇଗୁଡ଼ା ସବୁ ଦେଖିପାରୁଥିବେ, ୱାର୍କର୍ସ ମାନେ ଏଇଠି ସବୁ ରୁହନ୍ତି। ରୁମ୍ ଗୁଡ଼ା ଛୋଟ ଛୋଟ ଅଛି। ତାପରେ ଏଇଠୁ ଷ୍ଟାର୍ଟ ହେଲା ରାଣୀଙ୍କର ମହଲ। ଏଗୁଡ଼ା ସବୁ ରାଣୀଙ୍କର, ଏଗୁଡ଼ା ସବୁ ରାଣୀଙ୍କର ରୁମ୍ ଦେଖିପାରିବେ। ଓହୋ, କିଚେନ୍ଟା ଏଇଟାରେ। ଏଇଟା ହେଲା ରାଣୀଙ୍କର କିଚେନ୍ ସେଟା। ଏଗୁଡ଼ା ସବୁ ରାଣୀଙ୍କର ମହଲ, ମାନେ ତାଙ୍କ ରୁମ୍ ଗୁଡ଼ା ସବୁ ଅଛି। ଏପଟ ସାଇଡ଼୍ ଦେଖିପାରୁଥିବେ।
ହାୱା ମହଲ ଯାଇଛି ନା ଆସି।
ଏଇଟା ହେଲା ରାଣୀଙ୍କ କିଚେନ୍। ତ ଆମେ ଏବେ ଯାଉଛୁ ରାଣୀଙ୍କ କିଚେନ୍କୁ। ତ ଗାଇସ୍, କେବେ ଆସନ୍ତୁ, ଏଇଠି ବୁଲନ୍ତୁ, ବହୁତ ଭଲ ଲାଗିବ ଆପଣ। ମାନେ ବିଲ୍ଡିଂ, ଏଡ଼େ ବଡ଼ ବଡ଼ ବିଲ୍ଡିଂ, ଏତେ ବଡ଼ ବଡ଼ ମଲ୍ କେମିତି କ'ଣ ବନେଇଛନ୍ତି, ଆସନ୍ତୁ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ ଆଉ ବହୁତ ସୁନ୍ଦର।
ଏଇଟା ଆକ୍ଚୁଆଲି ରାଣୀଙ୍କ ମହଲ, ଆଉ ଗୋଟେ ରାଜାଙ୍କ ମହଲ ବି ସେପଟେ ଅଛି, ଯେଉଁଟାକି ବନ୍ଦ।
A few moments later.
ଯେତିକି ଦେଖିପାରୁଥିବେ, ଆମେ ଏଇଠି ଆସିଛୁ, ସନ୍ତୋଷର ବର୍ଥଡେ ଆଜି, ତ ସେ ଆମମାନଙ୍କୁ ଏଠି ଟ୍ରିଟ୍ ଦେଉଛୁ। ଏମିତି ତଳେ ବସି ଆମେ ଖାଉଛୁ। ବହୁତ ବଢ଼ିଆ ରେଷ୍ଟୁରାଣ୍ଟଟା ଏଇଟା, ଆଉ ଖାଇବା ଏଠି ବହୁତ ବଢ଼ିଆ ଟେଷ୍ଟି। ତ ଗୋଟେ ବଡ଼ ଥାଳିଟେ ଆମେ ଗୋଟେ ଖାଇବୁ। ଆଉ ଏଇଟା ହେଲା ପାରାଡାଇସ୍, ପାରଳାଖେମୁଣ୍ଡିରେ ଅଛି। ବହୁତ ବଢ଼ିଆ ହୋଟେଲରେ, ଆସନ୍ତୁ, ଖାଆନ୍ତୁ। ଆଉ ଏମିତି କିଛି ଦେଖିପାରୁଥିବେ, ଯେଉଁମାନେ ଭୁବନେଶ୍ୱର ଟାୟାର ପାଟି ଦେଖିଥିବେ, ସେ ଟାଇପ୍ର କିଛି ଏଠି ଭ୍ୟୁ ଅଛି ଆଉ ବହୁତ ସୁନ୍ଦର। ଆଉ ଆମେ ୱେଟ୍ କରୁଛୁ କେତେବେଳେ ଖାଇବା ଆସିବ ନା କ'ଣ ସନ୍ତୋଷ? ଦେଖିପାରୁଥିବେ, ସେ ଆଜି ବହୁତ ଖୁସି, ବହୁତ ଜାଦା ହିଁ ଖୁସି। ଏଇ ବର୍ଥଡେଟା ତାର ପୁରା।
ସନ୍ତୋଷ ତାଙ୍କ ମୁହଁରେ କିଛି ନେଇକି ବସିଛନ୍ତି, ସେଥିପାଇଁ ତାଙ୍କେ ତାଙ୍କ ବକ୍ତବ୍ୟ ଏଇଠି ବେଶ କରିପାରୁନାହାନ୍ତି, ପ୍ରକାଶ କରିପାରୁନାହାନ୍ତି।
କରିପାରୁନାହାନ୍ତି।
ତାହା ପାଇଁ ଆମେ ବହୁତ ଦୁଃଖିତ, କ୍ଷମା କରିବେ ଦର୍ଶକ ବନ୍ଧୁ। ଶୀତ ଭାଇଙ୍କ ଯେତେ ଦେବାର ଅଛି ଦେଇଦିଅନ୍ତୁ, ଯେତେ କରିବାର ଅଛି କରିଦିଅନ୍ତୁ। ଲାଇକ୍ ଆଉ ସବସ୍କ୍ରାଇବ୍।
ସନ୍ତୋଷ, ଆପଣ କ'ଣ କହିବେ? ବର୍ଥଡେ ବୟ ଖାଇସାରିଲା ପରେ କଥା ହେବା ଆଉ।
2 hours later.
ତ ଗାଇସ୍, ଫାଇନାଲ୍ ଆସିକି ହଷ୍ଟେଲରେ ପହଞ୍ଚି ଯାଇଛି। ଆଉ ଗାଇସ୍, ବହୁତ ଥକା ଲାଗିଲାଣି, ତ ଏବେ ଯିବା ରେଷ୍ଟ ନେବା। ଶୋଇକି ଉଠିକି ଆପଣଙ୍କୁ ଡିଟେଲରେ ବତାଉଛି ଆଜିର ମୋର ଜର୍ଣ୍ଣି କେମିତି କ'ଣ ଥିଲା ଆଉ ସେଠି ଆମକୁ କେତେ ମଜା ଲାଗିଲା। ତ କିଛି କଥା ହେବାର ଅଛି ଆପଣଙ୍କ ସହିତ, ଚାଲ ଟିକେ ରେଷ୍ଟ ନେଇଯାଏ, ତାପରେ କଥା ଅଛି। ହେଇ ଗାଇସ୍, ଆଉ ଏବେ ଟାଇମ୍ ହେଇଯାଇଛି 5ଟା 15 ପାଖାପାଖି ହେଲାଣି। ଆଉ ନିଦଟା ଗୋଟେ ଖତରନାକ ଟାଇପ୍ର ହେଲା, ବହୁତ ବଢ଼ିଆ ନିଦ ହେଲା। ଆଉ ପାଗ ଯେହେତୁ ପୁରା ହାଲକା ହାଲକା ଥଣ୍ଡା ପକାଇ ସାରିଲାଣି ଏପଟ ସାଇଡ଼୍ରେ, ତ ନିଦ ବହୁତ ବଢ଼ିଆ ଲାଗିଲା। ଆଉ ଗୋଡ଼ ଟିକେ ଶୋଇପଡ଼ିଲି। ଆଉ ଦେଖିପାରୁଥିବେ, ଆଖି ଫାଖି ପୁରା ଖୋଲି ଯାଇଛି ମୋର। ତ ଆଜିର ଦିନଟା ବହୁତ ବଢ଼ିଆ କିନା କଟିଲା। କାଲି ରାତିରୁ ତ ଆମେ ସେଲିବ୍ରେଟ୍ କଲୁ ସନ୍ତୋଷର ବର୍ଥଡେ ଆଉ ବହୁତ ମଜାମସ୍ତି କଲୁ। ତାକୁ ଭିଡ଼ିଓ ତ ଆପଣ ଦେଖିଲେ। ଆଉ ଆଜି ତ ଯାଇଥିଲୁ ଆଉ ମଲ୍ରେ ବହୁତ ବଢ଼ିଆ ଲାଗିଲା। ଆକ୍ଚୁଆଲି ମୋର ବହୁତ ଇଚ୍ଛା ଥିଲା, 4 ବର୍ଷରେ ବହୁତ ଇଚ୍ଛା ଥିଲା ଯେ ବିଏନ୍ ପ୍ୟାଲେସ୍ ଟିକେ ଯିବି। ଆଉ ଆଗରୁ ମୁଭିରେ ଦେଖିଛି, ଦୁଇଟା ମୁଭିରେ, ଓଡ଼ିଆ ମୁଭିରେ ମୁଁ ଦେଖିଛି ସେ ପ୍ୟାଲେସ୍ଟା। ବାକି ଆକ୍ଚୁଆଲି କେଉଁଟା ସେ ମୁଁ ଜାଣିନଥିଲି। ତ ଜାଣିଲା ପରେ ବହୁତ ଇଚ୍ଛା ଥିଲା ଦେଖିବା ପାଇଁ। ଆଉ ତାର ଯେଉଁ ଅଣ୍ଡରଗ୍ରାଉଣ୍ଡ ଯେଉଁଟା ଅଛି, ସେଇଟା ବହୁତ ହି ଇଣ୍ଟରେଷ୍ଟିଂ ଆଉ ବହୁତ ବଡ଼ ଅଣ୍ଡରଗ୍ରାଉଣ୍ଡଟା ସେଇଟା। ଆମେ ଏବେ ଗଲୁ, ବାକି ବହୁତ କିଛି ବାକି ଅଛି। ଆଉ ସେଠି ଆମେ ଯେଉଁ କେୟାର ଟେକର୍ ଅଛନ୍ତି, ସେଠି ତାଙ୍କ ସହିତ କଥା ହେଲୁ। ସେ କହିଲେ ଆହୁରି ବହୁତ କିଛି ମଡ଼ିଫିକେସନ୍ ହେବ, ସେ ଅଣ୍ଡରଗ୍ରାଉଣ୍ଡକୁ ବି କ୍ଲିନ୍ କରିବେ। ତ ଯଦି ଇଚ୍ଛା ଅଛି, ଆସିକି ଭିଜିଟ୍ କରନ୍ତୁ, ବହୁତ ବଢ଼ିଆ ପ୍ଲେସ୍। ଆଉ ଏଠି ଦୁଇ ତିନିଟା ପ୍ଲେସ୍ ଅଛି, ଗଣ୍ଡାହାତୀ ଅଛି, ସେଇଟା ଗୋଟେ ଅଛି, ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି, ତ ଆସିପାରିବେ। ତ ଆଜିର ଦିନଟା ଏମିତି କିଛି ଥିଲା। ଆଉ କାଲି ତ ପୁଣି ଆମର କାମ ଷ୍ଟାର୍ଟ ହେଇଯିବ, ମସରୁମ୍ ପ୍ରଡକ୍ସନ୍ ଆଉ ବେଡ଼୍ ପକାପକି ସବୁ ଷ୍ଟାର୍ଟ ହେଇଯିବ। ଆକ୍ଚୁଆଲି ଆଜି ଆଉ ଗୋଟେ ଜିନିଷ, ଆପଣମାନେ ଯଦି ମୋର ସର୍ଟ ମୁଭିଟା ଦେଖିନାହାନ୍ତି, ବହୁତ ଜଣ ଆକ୍ଚୁଆଲି ଥମ୍ବନେଲ୍ରୁ ମେ ବି ଜାଣିପାରୁଥିବେ କି ନ ଜାଣିପାରୁଥିବେ, ଯଦି ଦେଖିନାହାନ୍ତି, ପ୍ଲିଜ୍ ଟିକେ ଯାଇକି ଦେଖନ୍ତୁ, ବହୁତ ଭଲ ଲାଗିବ। ଆଉ କମେଣ୍ଟରେ ଟିକେ ନିଶ୍ଚିତ ଜଣାଇବେ। ମୁଁ ତାର ଲିଙ୍କଟା ତଳେ ଦେଇଦେଉଛି ଆକ୍ଚୁଆଲି। ତ ଦେଖନ୍ତୁ, କମେଣ୍ଟ କରନ୍ତୁ, କେମିତି ଲାଗୁଛି ଜଣାନ୍ତୁ। ଆଉ ମୋର ସେଇଟା ଫାଷ୍ଟ ମୁଭି, ମୁଁ କେବେ ଭାବିନଥିଲି କି ମୁଁ କିଛି ଏମିତି ଷ୍ଟୋରି କେବେ ଲେଖିବି କି କ'ଣ କରିବି, ତ ଲେଖିଛି। ଆଉ ତାର ଯେଉଁ ବିହାଇଣ୍ଡ the scene video ସେଇଟା ଆଉ ଆୱାର୍ଡ଼ ବାଲା ଭିଡ଼ିଓ ୟା ପରେ ମେ ବି ମୁଁ ପକେଇବି। ତ ଏଇ ବ୍ଲଗ୍ଟା କାଲି ସକାଳେ 9ଟାରେ ଆସିଯିବ, ଏବେ ମୁଁ ଏଡ଼ିଟ୍ କରିଦେଉଛି। ଆଉ ଗୋଟେ ହିନ୍ଦୀରେ ଗୋଟେ ପ୍ରପର୍ ମାନେ ମସରୁମ୍ କଲ୍ଟିଭେସନ୍ କେମିତି କ'ଣ ହେଉଛି, ବେଡ଼୍ କେମିତି ପୁରା ଡିଟେଲରେ ପକା ହେଉଛି, ତ ସବୁ ଡିଟେଲ୍ ମୁଁ ଭିଡ଼ିଓ ଗୋଟେ କରିଛି, ସେଟା ବି ହିନ୍ଦୀ ଚ୍ୟାନେଲ୍ ଆସିବ, ସେଟାକୁ ବି ସବସ୍କ୍ରାଇବ୍ କରିକି ରଖିଦିଅନ୍ତୁ। ତ ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। Till then, take care, good night, Jay Jagannath, Tata.